ଅଣ୍ଡା ଓ ଟମାଟୋ ମାଡ ପାଇଁ ପ୍ରସ୍ତୁତ ବୃନ୍ଦାମାଲ ଗ୍ରାମବାସୀ। ବୃନ୍ଦମାଲ ଗ୍ରାମବାସୀ ଘେରିଲେ ବେଦାନ୍ତ ଗେଟ୍। ନୀରବ ରହି ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଚୁପଚାପ ରହି କିନ୍ତୁ ହାତରେ ଅଣ୍ଡା ଓ ଟମାଟୋ ଧରି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଯୋଗେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ବେଦାନ୍ତ କର୍ତ୍ତୃପକ୍ଷ ଅଭିଯୋଗ ନ ଶୁଣିଲେ ଅଣ୍ଡା ଓ ଟମାଟୋ ମାଡ଼ କରିବେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଖରିଫ ଚାଷ କ୍ଷତି ହେବାରୁ ପ୍ରତିବାଦ। ବୃନ୍ଦମାଲ ଗ୍ରାମର ଖରିଫ ଧାନ ତଥା ପନିପରିବା, ଶାଗ ବେଦାନ୍ତ ପ୍ଲାଣ୍ଟ ପ୍ରଦୂଷଣ ବିଷାକ୍ତ ପାଉଁଶ ଚାଷ ଜମି ଉପରେ ପଡୁଥିବାରୁ ଏହି ବିଷୟ ନେଇ ପୂର୍ବରୁ ଅନେକ ଥର ସ୍ଥାନୀୟ ରାଜନେତା ତଥା ପ୍ରଶାସନିକ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣିଲେ ନାହିଁ କି କିଛି ଫଳପ୍ରଦ ହୋଇନାହିଁ। ସେମାନଙ୍କ କହିବାରୁ ସ୍ଥାନୀୟ ବେଦାନ୍ତ କମ୍ପାନୀକୁ ଏହାର କ୍ଷୟକ୍ଷତି ମାଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତତ ସକାଶେ ଆମ୍ଭେ ଗ୍ରାମବାସୀମାନେ ଉକ୍ତ ଜୀବନ ଜୀବିକା ହରାଉଥିବାରୁ ଓ କ୍ଷୟକ୍ଷତି ହେଇଥିବାରୁ, ଯାହାକି ସରକାରଙ୍କଠାରୁ ଋଣ ଆଣି ଚାଷ କରୁଥିବାରୁ ଗ୍ରାମରେ ଚାଷ ବୃତ୍ତିକୁ ନେଇ ଚଳନୀୟ ହେବାକୁ ବହୁତ କଷ୍ଟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ବେଦାନ୍ତ କର୍ତ୍ତୃପକ୍ଷ ଅଭିଯୋଗ ନ ଶୁଣିଲେ ଅଣ୍ଡା ଓ ଟମାଟୋ ମାଡ଼ କରିବେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଖରିଫ ଚାଷ କ୍ଷତି ହେବାରୁ ପ୍ରତିବାଦ। ବୃନ୍ଦମାଲ ଗ୍ରାମର ଖରିଫ ଧାନ ତଥା ପନିପରିବା, ଶାଗ ବେଦାନ୍ତ ପ୍ଲାଣ୍ଟ ପ୍ରଦୂଷଣ ବିଷାକ୍ତ ପାଉଁଶ ଚାଷ ଜମି ଉପରେ ପଡୁଥିବାରୁ ତତ ସକାଶେ ଆମ୍ଭେ ଗ୍ରାମବାସୀମାନେ ଉକ୍ତ ଜୀବନ ଜୀବିକା ହରାଉଥିବାରୁ ଓ କ୍ଷୟକ୍ଷତି ହେଇଥିବାରୁ, ଯାହାକି ସରକାରଙ୍କଠାରୁ ଋଣ ଆଣି ଚାଷ କରୁଥିବାରୁ ଗ୍ରାମରେ ଚାଷ ବୃତ୍ତିକୁ ନେଇ ଚଳନୀୟ ହେବାକୁ ବହୁତ କଷ୍ଟ। ତେଣୁ ଏହାକୁ ପ୍ରତିବାଦ କରି ଆଜି ଗ୍ରାମ ରବୀନ୍ଦ୍ର ରୋହିଦାସଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀମାନେ ହାତରେ ଅଣ୍ଡା ଓ ଟମାଟୋ ନେଇ ବେଦାନ୍ତ ଗେଟ୍ ସାମ୍ନାରେ ପ୍ରତିବାଦ କରିଥିଲେ ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି 5 ଦିନ ଭିତରେ ଏହି ଦାବି ପୂରଣ ନ କଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବାଦ।